ହେଉଛି ସରକାରଙ୍କର ପ୍ରସ୍ତାବିତ ବ୍ୟାରେଜ୍। ଯଦି ଏ ବ୍ୟାରେଜ୍ ଆଜି ଥାନ୍ତା, ତାହେଲେ ବୋଧ ହୁଏ ଆଜି ଯେଉଁ ସ୍ଥିତି, ବନ୍ୟା ସ୍ଥିତି ଉପୁଜିଛି, ତାହା ଉପୁଜି ନଥାନ୍ତା। ଇଏ ହେଉଛି 2018 ମସିହାରେ ସରକାର କହିଥିଲେ ମହାନଦୀ ଅବବାହିକାର ତଳମୁଣ୍ଡରେ ୭ଟି ବ୍ୟାରେଜ୍ କରିବେ। ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ କଥା କହିଥିଲେ, ଆପଣଙ୍କର ମନେ ଥିବ, 51ରୁ 52% ପାଣି ସମୁଦ୍ରକୁ ବର୍ଷା ଦିନେ ବୋହି ଯାଉଛି। ସରକାର ଚାହୁଁଥିଲେ ସେଇ ପାଣିକୁ ରଖିବେ, ବନ୍ୟା ନିୟନ୍ତ୍ରଣ ହେବ ଏବଂ ଖରାଦିନେ ଜଳସେଚନ ସୁବିଧା ମଧ୍ୟ ହୋଇପାରିବେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ବ୍ୟାରେଜ୍ ଇଏ ବାସ୍ତବ ରୂପ ନେଇପାରିଲା ନାହିଁ। ଇଏ ହେଉଛି ୭ଟା ଯାକ ଜାଗାର ମ୍ୟାପ୍ରେ ମୁଁ ଆପଣଙ୍କୁ ଓଡ଼ିଶା ମ୍ୟାପ୍ରେ କେଉଁଠି କେଉଁଠି ୭ଟି ବ୍ୟାରେଜ୍ ହେବା ପାଇଁ ସରକାର କହିଥିଲେ ତାର ଚିତ୍ର, ଯେଉଁଟା 2018ରେ କହିଥିଲେ, 2022 ହେଇଗଲା, ସେ ବାସ୍ତବ ରୂପ ନେଇପାରିଲାନି। ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ, ମୁଣ୍ଡୁଳିରେ କଟକର ମୁଣ୍ଡୁଳି, ଦେଓଗାଁ, ସମ୍ବଲପୁର ଦେଓଗାଁ। ଦେଖନ୍ତୁ ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଦେଖାଉଛି। ସମ୍ବଲପୁର ଦେଓଗାଁ, ଆଉ ଦେଖନ୍ତୁ କଟକର ମୁଣ୍ଡୁଳି ଅଛି, ଇଏ ଗୋଧନେଶ୍ୱର, ଇଏ ହେଉଛି ସୁବର୍ଣ୍ଣପୁର ଗୋଧନେଶ୍ୱର ମହାନଦୀ ଅବବାହିକାରେ। ଇଏ ହେଉଛି ଦେଖନ୍ତୁ ଖଇରମାଳ, ସୁବଳୟା ହେଉଛି ସୁବର୍ଣ୍ଣପୁର, ମଣିଭଦ୍ରା ହେଉଛି ବୌଦ୍ଧ, ମୁଣ୍ଡୁଳି ହେଉଛି କଟକ। ଗୋଟିଏ ଗୋଟିଏ ଆସନ୍ତୁ, ଦେଓଗାଁ ହେଉଛି ସମ୍ବଲପୁର, ଦୁଇରେ ଆସନ୍ତୁ, ଦୁଇରେ ଗୋଧନେଶ୍ୱର, ଇଏ ହେଉଛି ସୁବର୍ଣ୍ଣପୁରର ଗୋଧନେଶ୍ୱର। କପାସିରା ହେଉଛି କପାସିରା ଖଇରମାଳ। ଦେଖନ୍ତୁ ଗୋଟିଏ ଗୋଟିଏ ଦେଖାନ୍ତୁ, ସୁବଳୟା, ମଣିଭଦ୍ରା, କପାସିରା, ମୁଣ୍ଡଳି, ମଣିଭଦ୍ରା, ବୌଦ୍ଧର ମଣିଭଦ୍ରା, ଇଏ ୭ଟି ସ୍ଥାନରେ ସରକାର କହିଥିଲେ 2018 ମସିହାରେ ବ୍ୟାରେଜ୍ କରିବେ। ଇଏ ବ୍ୟାରେଜ୍ ବାସ୍ତବ ରୂପ ନେଇପାରିଲା ନାହିଁ, ଯେଉଁଥିପାଇଁ ଏବେ ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ମୁଁ ସେ ୭ଟି ଜାଗାର ଚିତ୍ର ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖାଉଛି, କେଉଁଠି କେଉଁଠି ବ୍ୟାରେଜ୍ କରିବେ ବୋଲି ସରକାର କହିଥିଲେ। ଯଦି ବ୍ୟାରେଜ୍ ହେଇଥାନ୍ତା, ତାହେଲେ ବନ୍ୟା ପରିସ୍ଥିତିକୁ ବର୍ତ୍ତମାନ ଟାଳି ଦିଆଯାଇ ପାରିଥାନ୍ତା, ଏକଥା କୁହାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି। ଦେଖନ୍ତୁ ଖଇରମାଳ, ସୁବଳୟା, ଇଏ ମଣିଭଦ୍ରା ଏବଂ ମୁଣ୍ଡୁଳି, ଇଏ ଯେଉଁ ୭ଟା ଜାଗା ମୁଁ ଆପଣଙ୍କୁ କହିଲି, ଦେଓଗାଁ, ଇଏ ୭ଟା ଜାଗାରେ ସରକାର କହିଥିଲେ ମହାନଦୀ ଅବବାହିକାରେ ବ୍ୟାରେଜ୍ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ୟାରେଜ୍ କଲେନି। ଟିକେ ମୁଁ ପୂର୍ବ ମ୍ୟାପ୍କୁ ପିସିଆର ଅନୁରୋଧ କରୁଛି, ଫେରିବା ପାଇଁ ଚାହିଁବେ, ଦେଖେଇବେ ଯେ ତଳ ମୁଣ୍ଡରେ ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି ଯେ କେଉଁ କେଉଁ ଜାଗା କେମିତି, ଯେଉଁ ଯେଉଁ ଜାଗା ଗୁଡ଼ିକ କଥା ମୁଁ କହିଲି, ଦେଓଗାଁ, ମଣିଭଦ୍ରା, ସୁବଳୟା, ଗୋଧନେଶ୍ୱର। ଦେଖନ୍ତୁ ଆପଣ ଏ ମୁଣ୍ଡୁଳି, ଏଇଠି 12 ଲକ୍ଷ କ୍ୟୁସେକ୍ ପାଣି ସବୁଠୁ ଅଧିକ ପ୍ରବାହିତ ହୋଇଛି ଏ ବନ୍ୟା ବେଳେ। ଏବଂ ଏଥରକ ଅଭିଯୋଗ ହେଉଛି ଯେ ସରକାର ଏଥରକ ରୁଲ୍ କର୍ଭକୁ ପାଳନ କରୁନାହାନ୍ତି। ରୁଲ୍ କର୍ଭ କ'ଣ ନା, ହୀରାକୁଦରେ କେତେବେଳେ କେତେ ପାଣି ରହିବ ତାର ଗୋଟେ ହିସାବ ଅଛି। ଅଗଷ୍ଟ ମାସ 10 ତାରିଖରୁ 21 ତାରିଖ ଭିତରେ ଇଏ 610ରୁ 622 ଫୁଟ ପର୍ଯ୍ୟନ୍ତ ପାଣି ରହିବା କଥା, କିନ୍ତୁ ଏଥରକ କ'ଣ ହେଇଛି, ଗତକାଲି ସନ୍ଧ୍ୟାରେ ସବୁଠୁ ଅଧିକ 626.91 ଫୁଟ, ଅର୍ଥାତ୍ ସବୁଠୁ ଅଧିକ ପାଣି ସରକାର ରଖିଥିଲେ। ଆକୁ ରୁଲ୍ କର୍ଭର ଭାଉଲେସନ୍ ବୋଲି କୁହାଯାଉଛି, ଯେଉଁଥିପାଇଁ ଅଧିକ ପାଣି ଆସିଲା, 40ଟା ଗେଟ୍ ଖୋଲିବାକୁ ପାଇଁ ପଡ଼ିଲା। ଏବଂ ବର୍ତ୍ତମାନ ଇଏ ମୁଣ୍ଡୁଳି ଦେଇକି ଯେଉଁ ଆପଣ ଦେଖୁଛନ୍ତି 12 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇଛି, ତା ମୁଁ ଆପଣଙ୍କୁ ଏଇ ଚିତ୍ର ଦେଖେଇଥିଲି। ଏଇ ଜାଗା ସବୁଠୁ ଅଧିକ ପ୍ରବାହିତ ହେଇଛି। ଆଉ ଘାଇ ଯେଉଁ ହେଇଛି ବର୍ତ୍ତମାନ ତିର୍ତ୍ତୋଲରେ ଯେଉଁ ଘାଇ ହେଇଛି, ଯେଉଁଠି ଆମର ପ୍ରତିନିଧି ରୋଶନ ଥିଲେ, ସିଏ ହେଉଛି ଏଇ ଜାଗା ଦେଖନ୍ତୁ, ତିର୍ତ୍ତୋଲର ତେରମାଣପୁର, ଏଇଠି ବର୍ତ୍ତମାନ ଘାଇ ହେଇଛି। ଏବଂ ଆଉ ଗୋଟେ ଘାଇ ଦେଖନ୍ତୁ ଏଇଠି କୁଶଭଦ୍ରାର ଏଇ ଜାଗାରେ ଘାଇ ହେଇଛି, ଦୟାର ଏଇଠି ଘାଇ ହେଇଛି। ଯେଉଁ ଯେଉଁ ଜାଗାରେ ଘାଇ ହେଇଛି ସରକାରଙ୍କ ହିସାବରେ 4ଟା ଘାଇ, ସେ 4ଟା ଘାଇର ପୁରା ହିସାବ ମୁଁ ଆପଣଙ୍କୁ ଦେଖେଇଲି।